ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। କଂଗ୍ରେସର ସଂକୀର୍ତ୍ତନ ସତ୍ୟାଗ୍ରହ ଅନୁଷ୍ଠିତ। ରେମୁଣା ବ୍ଲକ ବାଲେଶ୍ୱର ସବୁ ଜିଲ୍ଲା ଓ ବ୍ଲକ ଭଳି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ବାଲେଶ୍ୱର ଜିଲ୍ଲା କଂଗ୍ରେସ ସଭାପତି ସଞ୍ଜୀବ କୁମାର ଗିରିଙ୍କ ଆହ୍ୱାନରେ ରେମୁଣା ନିର୍ବାଚନ ମଣ୍ଡଳୀ କଂଗ୍ରେସ ପକ୍ଷରୁ ଦ୍ୱାଦଶ ଶତାବ୍ଦୀର ମହାପ୍ରଭୁଙ୍କ ବିଜେସ୍ଥଳୀ ଶାସଙ୍ଗ ଶ୍ରୀ ଜଗନ୍ନାଥ ମନ୍ଦିର ସମ୍ମୁଖରେ ସଂକୀର୍ତ୍ତନ ସତ୍ୟାଗ୍ରହ ଅନୁଷ୍ଠିତ ହୋଇଯାଇଛି। ଦିବା 10 ଘଣ୍ଟିକା ସମୟରେ ରେମୁଣା ବ୍ଲକ କଂଗ୍ରେସ ସଭାପତି ତରୁଣ ଦାସଙ୍କ ଉଦ୍ଘାଟନୀ ଭାଷଣ ଦେବା ପରେ ସଂକୀର୍ତ୍ତନ ଦଳ ନିଜର ସଂକୀର୍ତ୍ତନ ଆରମ୍ଭ କରିଥିଲେ। ଏହାପରେ ଜିଲ୍ଲା କଂଗ୍ରେସ ସଭାପତି ସଞ୍ଜୀବ କୁମାର ଗିରି, ଅଣସଂଗଠିତ ଶ୍ରମିକ କର୍ମଚାରୀ କଂଗ୍ରେସ ରାଜ୍ୟ ଉପାଧ୍ୟକ୍ଷା ଜ୍ୟୋତ୍ସ୍ନା ସେନାପତି, କିଷାନ କଂଗ୍ରେସ ରାଜ୍ୟ ସାଧାରଣ ସମ୍ପାଦକ ଅରୁଣ ଜେନା, ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ପ୍ରଜ୍ଞା ପାରମିତା ମହାନ୍ତି, ଅଣସଂଗଠିତ ଶ୍ରମିକ କର୍ମଚାରୀ କଂଗ୍ରେସ ଜିଲ୍ଲା ଅଧ୍ୟକ୍ଷ ବିକାଶ କୁମାର ଦାସ, ଜିଲ୍ଲା ଯୁବ କଂଗ୍ରେସ ସଭାପତି ରଞ୍ଜନ ଦାସ, ଛାତ୍ର କଂଗ୍ରେସ ସଭାପତି ଗୌତମ ସାହୁ, ତୁଷାରକାନ୍ତି ତପସ୍ୱୀ, ସଦର ବ୍ଲକ ଉପସଭାପତି ଅନିରୁଦ୍ଧ ସେନାପତି, ଜୀବନ ମହାପାତ୍ର, ରମେଶ ଦାସ, ଜୀବନ କୃଷ୍ଣ ବାରିକ, ମିଲନ ମଲ୍ଲିକ, ସଂଯୁକ୍ତା ବେହେରା, ଜାନୁ ମୁଖୀ ପ୍ରମୁଖ ମହାପ୍ରଭୁଙ୍କଠାରେ ଦୀପଦାନ କରିଥିଲେ। ଏହି ସତ୍ୟାଗ୍ରହ କାର୍ଯ୍ୟକ୍ରମରେ କଂଗ୍ରେସ ଚିନ୍ତାଧାରାରେ ଅନୁପ୍ରାଣିତ ହୋଇ ଅବସରପ୍ରାପ୍ତ ପ୍ରତିରକ୍ଷା କର୍ମଚାରୀ ଶେଖ ଶାହଜାହାନ ଓ ଗୌତମ ବେହେରା କଂଗ୍ରେସରେ ଆନୁଷ୍ଠାନିକ ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ମଙ୍ଗୁ ସିଂ, କହ୍ନେଇ ବେହେରା, ଯୁଗଳ ମହଲ, ବଲାଇ ଦାସ, କହ୍ନେଇ ପ୍ରଧାନ, ଲମ୍ବୋଦର ମହାନ୍ତି, ସୁରେଶ ଜେନା, ସୁବ୍ରତ ରାଉତ, ଚକ୍ରଧର ବେହେରା, ପ୍ରଭାସ ମଲ୍ଲିକ, ରବୀନ୍ଦ୍ର ଘଡ଼େଇ, ଆରତୀ ଜେନା, ଗୋପୀନାଥ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ସଂସ୍କାର ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଚାରିଦ୍ୱାର ଖୋଲାଯାଉ ନାହିଁ, ଯଦ୍ୱାରା କି ପୁରୀ ମନ୍ଦିରରେ ଯାହା ବର୍ତ୍ତମାନ ଅନୁରୋଧ ବାବୁ ତାଙ୍କ ନିଜର ଏକ୍ସପିରିଏନ୍ସରୁ କହୁଥିଲେ, ସେଥିରୁ ଜଣାପଡୁଛି ଯେ କଂଗ୍ରେସ ଦଳ ଆଜି ବା ଓଡ଼ିଶାର ଜନସାଧାରଣ, ଭାରତବର୍ଷ ପୃଥିବୀର ଜନସାଧାରଣଙ୍କ ପାଇଁ ଆଜି ଏକ ଅଦ୍ଭୁତ ପଦକ୍ଷେପ ଆମ ପ୍ରଦେଶ କଂଗ୍ରେସ କମିଟିର ସଭାପତି ନେଇଛନ୍ତି, ସଂକୀର୍ତ୍ତନ ସତ୍ୟାଗ୍ରହ। ଏହାର ଉଦ୍ଦେଶ୍ୟ ହେଲା, ଆମର ଦାବି ହେଲା ଚାରିଦ୍ୱାର ଖୋଲିବା ଜଗନ୍ନାଥ ମନ୍ଦିରଙ୍କର, ରତ୍ନ ଭଣ୍ଡାରର ଗଣତି ମଣତି, ଅର୍ଥାତ୍ ରତ୍ନ ଭଣ୍ଡାରରେ ଆମର ଦୀର୍ଘ ଦିନର ଗଚ୍ଛିତ କେତେ କଣ ଅଛି ଏବଂ ତାର ମଣତି ଓଜନ ପ୍ରକ୍ରିୟା କରିବା କଥା। କାରଣ ବହୁତ ସମୟରେ ଚାବି ହଜିବାର ନଜିର ଆପଣମାନେ ଜାଣିଛନ୍ତି। ଜଗନ୍ନାଥ ମନ୍ଦିର ରତ୍ନ ଭଣ୍ଡାର ଚାବି ହଜିଯାଏ, ମିଳେନି। ବେଦାନ୍ତ ଜଗନ୍ନାଥଙ୍କର ଶହ ଶହ ଏକର ଜମି ବେଆଇନ ଭାବରେ ଦଖଲ କରିଛି। ସରକାର ତାକୁ ଅନୁକମ୍ପା
ମୁଁ ଶ୍ରୀ ତରୁଣ କୁମାର ଦାସ, ରେମୁଣା ବ୍ଲକ କଂଗ୍ରେସ କମିଟିର ପ୍ରେସିଡେଣ୍ଟ। ସମସ୍ତଙ୍କୁ ନମସ୍କାର ଏବଂ ଜୟ ଜଗନ୍ନାଥ। ଆଜି ଯେଉଁ ଶାସନ ଗ୍ରାମ ପଞ୍ଚାୟତ ଠାରେ ସଂକୀର୍ତ୍ତନ ସତ୍ୟାଗ୍ରହ ଜଗନ୍ନାଥ ମନ୍ଦିର ସମ୍ମୁଖରେ ଆୟୋଜନ କରାଯାଇଛି, ଏହାର ମୁଖ୍ୟ କାରଣ ବା ଏହାକୁ ଆମେ କାହିଁକି କଲୁ, ଇଏ ହେଲା ଆମର PCC president ଶରତ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଏବଂ ଜିଲ୍ଲା ସଭାପତିଙ୍କ ଆଦେଶ କ୍ରମେ ଏ ସତ୍ୟାଗ୍ରହ, ସଂକୀର୍ତ୍ତନ ସତ୍ୟାଗ୍ରହ ଆମେ ଏଠାରେ କରୁଛୁ। ଏଠାରେ ଏ ଗାଁର ସଭାପତି, କର୍ମକର୍ତ୍ତା, କଂଗ୍ରେସ ବନ୍ଧୁମାନେ ସମସ୍ତେ, ରେମୁଣା ନିର୍ବାଚନ ମଣ୍ଡଳ ସମସ୍ତ ନେତୃବୃନ୍ଦ ଏବଂ ଜଗନ୍ନାଥ ପ୍ରେମୀ ସମସ୍ତ ଭକ୍ତମାନେ ଏଠାରେ ଉପସ୍ଥିତ ଥିଲେ, ଶତାଧିକ ଲୋକ। ଏହାର କାରଣ କାହିଁକି ଆଜି କଂଗ୍ରେସ ଦଳ ଏ ପରିସ୍ଥିତିରେ ଆସିଛନ୍ତି? ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯେଉଁ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି, ମନ୍ଦିରକୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଘଣ୍ଟା ଘଣ୍ଟା ଧରିକି ଲାଇନରେ ରହିବା ଏବଂ ଗୋଟେ ଦୁଆର ଖୋଲାଯାଇଛି, ଆଉ ଦୁଆର ଖୋଲାଯାଏନି, ଯାହାଫଳରେ କି ଲୋକମାନେ ହନ୍ତସନ୍ତ ହେଉଛନ୍ତି ମହାପ୍ରଭୁଙ୍କୁ ଦେଖିବା ପାଇଁ। ଆମର ଦାବି ଚାରିଦୁଆର ଖୋଲାଯାଉ ଏବଂ ଠାକୁରଙ୍କର ଯେଉଁ ରତ୍ନଭଣ୍ଡାର ଯେଉଁ ସମ୍ପତ୍ତି ଅଛି, ସେଇ ତାର ଗଣତି କରାଯାଉ ଏବଂ ସୁପ୍ରିମକୋର୍ଟଙ୍କ ଦ୍ୱାରା ଯେଉଁ ଠାକୁରଙ୍କର ଜମିକୁ ବେଦାନ୍ତକୁ ଦିଆହେଇଥିଲା, ସରକାର, ଓଡ଼ିଶା ସରକାର ତାକୁ ଶାଗ ମାଛ ଦରରେ ତାକୁ ଦେଇ ଦେଇଥିଲେ। ସୁପ୍ରିମକୋର୍ଟଙ୍କ ରାୟ ପରେ ସେଇ ଜାଗାକୁ ବର୍ତ୍ତମାନ ସୁଦ୍ଧା ଠାକୁର ଜାଗାକୁ ବେଦାନ୍ତ ଫେରଉନାହାନ୍ତି ଏବଂ ସେଥିପାଇଁ ଆଉ ଲୋକଙ୍କ ଯେଉଁ ଅବସ୍ଥା, 4.5 କୋଟି ଏ ଓଡ଼ିଶାବାସୀ, ଜଗନ୍ନାଥ ଚେତନାର ସମସ୍ତ ଓଡ଼ିଆବାସୀ, ତାଙ୍କର ମଧ୍ୟ ଅନୁରୋଧ, ଆମେ ସେଥିପାଇଁ କଂଗ୍ରେସ ଦଳ ତରଫରୁ ସରକାରକୁ ଚେତାବନୀ ଦେଉଛେ।
ରଖିଛନ୍ତି।
ଦେଖନ୍ତୁ, ଏଇଟା ଗୋଟେ ସରକାର ବିରୁଦ୍ଧରେ ବିରୋଧ, ଆଉ ଆମର ସମ୍ବିଧାନର ବିରୋଧ କରିବା ଗୋଟେ ଅଧିକାର ଭଳିଆ। ହଁ, ଆମେ ଯଦି ବିରୋଧ ନ କରିବା କିଛି ହେବନି। ଆଉ କାହିଁକି ତାର କାରଣ ହେଉଛି ଏ ଯେଉଁ 25 ବର୍ଷର ଓଡ଼ିଶା ସରକାର ଶ୍ରୀମନ୍ଦିରକୁ ବି ନେଇକି ରାଜନୀତିର ପୂରେଇ ଦେଲେଣି। ଆପଣ ସେ କୁହନ୍ତୁ, ଚାରିକଡ଼ ଭାଙ୍ଗିକି ଯେ ମନ୍ଦିର ମଠ ସବୁ ଭାଙ୍ଗିଲେ, କାହିଁକି ଭାଙ୍ଗିଲେ ମନ୍ଦିର ମଠ? ଆପଣ ଜାଣିଥିବେ ଯଦି ସେଠି ମନ୍ଦିର ମଠ ସାଙ୍ଗରେ ଓତପ୍ରୋତ ଭାବରେ ତାଙ୍କର ସବୁ ଜଡ଼ିତ ଅଛନ୍ତି ସେମାନେ। କେଉଁ ମନ୍ଦିରରୁ ଯାଏ, କେଉଁ ମଠରୁ ଯାଏ ତୁଳସୀ, କେଉଁ ମଠରୁ ଯାଏ ତୁଳା, କେଉଁ ମଠରୁ ଫୁଲ, ଏସବୁ ଯାଇ ଗଲେ ଯାଇକି ସେ ଜଗନ୍ନାଥ ପୂଜା ପାଆନ୍ତି। ତ ତାକୁ ଭାଙ୍ଗିଦେଲ ଗଲା। ଦ୍ୱିତୀୟ କଥା, ଗୋଟେ ଆମର ଯେ ଅଛି ରତ୍ନଭଣ୍ଡାର, ମଝିରେ ଆପଣ ଜାଣିଥିବେ, ଆପଣମାନଙ୍କୁ ସବୁ ଜଣା ଜାଣିଥିବେ, ଚାବି ହଜିଗଲା। ମୋତେ କୁହନ୍ତୁ, ଚାବି କ'ଣ ହଜିଯିବ? ଚାବି ତ ଗୋଟେ ନଥିବ, ଦୁଇ ଜଣ ନା ତିନି ଜଣଙ୍କ ଅଧିକାରୀଙ୍କ ପାଖରେ ଚାବି ରୁହେ, ସେ ହଜିଗଲା କେମିତି? ତ ଆମେ ଚାହୁଁଛୁ ତାକୁ, ଆମେ କହୁଛୁ, ଆମ ଦାବି ହେଉଛି ତାକୁ ସେ ଯେ ରତ୍ନ ଭଣ୍ଡାରରେ କ'ଣ ଅଛି ନ ଅଛି ତାକୁ ବାହାରକୁ ପ୍ରକାଶ କରନ୍ତୁ ଗଣିକି, ଏବଂ ତାକୁ ମାପନ୍ତୁ କ'ଣ ଅଛି, କେତେ ସୁନା ଅଛି, କ'ଣ କେତେ ହୀରା ଅଛି, ସବୁ ମାପନ୍ତୁ। ତାକୁ କରୁନାହାନ୍ତି, ଚାବି ହୋଇଯାଇଛି। ଏବେ ଏଇ ଆମେ ଜାତୀୟ କଂଗ୍ରେସ ଡାକରା ଦେବା ହେତୁ, ହଁ, ସେ ଏବେ କ'ଣ କହୁଛନ୍ତି, ଲେଜର ସାହାଯ୍ୟରେ ଗଣିବେ ବୋଲି। ହଁ, ତେଣୁକରି ସେଗୁଡ଼ା ସବୁ ହାସ୍ୟାସ୍ପଦ କଥା। ଇଏ ଦ୍ୱିତୀୟ ଜିନିଷ, ଆପଣ ଶହ ଶହ ଏକର ଜମି ଦେଇଦେଲେ ହେଉଛି ବେଦାନ୍ତକୁ। ଏବେ ସୁପ୍ରିମକୋର୍ଟ ଦେଲା ଯେ ନା, ବେଦାନ୍ତକୁ ଯେଟା ଯାଉଛି ସେଟା ବେନିୟମ, ତାକୁ ଫେରାଅ। କାହିଁକି ଫେରଉନାହାନ୍ତି? ସରକାର କ'ଣ କରୁଛନ୍ତି ଆଜ୍ଞା? ଗାଁ ଗାଁରେ ଆମର ଏଇଠି ମନ୍ଦିରକି ବି ସରକାର କହୁଛନ୍ତି ଆମେ ପଇସା ଦେଉଛୁ। ପଇସା ଦେଲେ କ'ଣ ହେବ? ତାର ଯେଉଁ ସିଷ୍ଟମଟାକୁ ବଞ୍ଚେଇକି ରଖିବା ଦରକାର। ମନ୍ଦିରକୁ ପଇସା ଦେଲେ ମନ୍ଦିରର ସିଷ୍ଟମକୁ ରଖିଲେନି। ହଁ, ଯେମିତି ସ୍କୁଲକୁ ପଇସା ଦେଉଛନ୍ତି, ସ୍କୁଲର ଦେଖିଲା ମାଷ୍ଟର ନାହାନ୍ତି। କ'ଣ ଇଏ ସବୁ ଚାଲିଛି? ତୃତୀୟ ଜିନିଷ ହେଉଛି ଏ ଯେ ଦର୍ଶନ ହେଉଛି ଚାରିଦ୍ୱାର, ଚାରିଦ୍ୱାରର ଶୃଙ୍ଖଳିତ ଭାବରେ ଛାଡ଼ୁନାହାନ୍ତି ଲୋକଙ୍କୁ, ଆରାମସେ ଯିବେ। କିନ୍ତୁ ଆଗରୁ ଯାଉଥିଲେ ବହୁତ ଆଗରୁ, ଏଇଟା ଏବେ ପୁରୀର ଭିଡ଼ ହେଇନି। ଭାବୁଛନ୍ତି ନବୀନ ବାବୁ ମୁଁ ମୁଖ୍ୟମନ୍ତ୍ରୀ ହେବା ପରେ ବୋଧେ ବେଶୀ ଲୋକ ଆସୁଛନ୍ତି ପୁରୀ। ନାଇଁ, ପୁରୀର ସବୁବେଳେ ଭିଡ଼ ହୁଏ, ଯେ ସମୟରେ ଯେ ଜିନିଷ ଭିଡ଼ ହୁଏ।
ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ରାଜ୍ୟରେ ଯେଉଁ ମନମାନି ଶାସନ ଚାଲିଛି ଜଗନ୍ନାଥ ମନ୍ଦିରକୁ ନେଇକି, ଜଗନ୍ନାଥ ପ୍ରକଳ୍ପ ନାଁରେ ମଠ ମନ୍ଦିର ଐତିହ୍ୟକୁ ସବୁ ଧ୍ୱଂସ କରିଦେଲେ ଏବଂ ସେଇ ବିକାଶ ପରିକ୍ରମା ପ୍ରକଳ୍ପ ନାଁରେ ଚାରୋଟି ଦ୍ୱାର ବନ୍ଦ ରଖିଛନ୍ତି। ଲୋକେ ଦର୍ଶନ କରିବା ପାଇଁ ଲମ୍ବା ଲାଇନରେ ହଇରାଣ ହେଉଛନ୍ତି, ଖରାରେ ଦର୍ଶନ ଠିକ୍ ଭାବେ ହେଇପାରୁନି। ଆଗରୁ ଆମେ ସୁରୁଖୁରୁରେ ସହଜରେ ଯାଇକି ଦର୍ଶନ କରି ସହଜରେ ଫେରୁଥିଲୁ। ଏବେ ଜଗନ୍ନାଥ ମନ୍ଦିର ଦର୍ଶନ କରିବାକୁ ଗଲେ ଗୋଟିଏ ଦିନ ସେଠି ବର୍ବାଦ ହେବ ଲୋକଙ୍କର। ଲୋକ ବହୁତ ହଇରାଣ ହେଉଛନ୍ତି, ବୃଦ୍ଧ, ଶିଶୁ, ରୋଗୀ।
ସରକାର କହୁଛନ୍ତି ଏଟା ମାନେ ଭକ୍ତମାନଙ୍କ ପାଇଁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ କାର୍ଯ୍ୟକ୍ରମ କରୁଛନ୍ତି।
ନା, ଭକ୍ତମାନଙ୍କ ପାଇଁ ଶାନ୍ତି ଶୃଙ୍ଖଳା ନୁହେଁ। ଆଜି ଆବାହମାନ କାଳରୁ ଜଗନ୍ନାଥ ମନ୍ଦିର ପ୍ରାଚୀନ ମନ୍ଦିର, ସର୍ବପ୍ରାଚୀନ ମନ୍ଦିର, କେହି ଅସୁବିଧା ହେଉନଥିଲେ। ଇଏ ଭାରି ସୁବିଧା କରିବା ପାଇଁ ଚାଲି ଆସିଛନ୍ତି। ଏବଂ ସବୁଠୁ ବଡ଼ କଥା, ଜଗନ୍ନାଥଙ୍କର 8000 ଏକର ଜମି, ଅମୃତ ମଣୋହି ଜମି, ଚାଷୀର ଜମିକୁ ଠକ ବେଦାନ୍ତ କମ୍ପାନୀକୁ ଦେଇଛନ୍ତି। ମାନ୍ୟବର ସୁପ୍ରିମକୋର୍ଟ କହିଲା ପରେ ମଧ୍ୟ ସେ ଜମି ଫେରଉନାହାନ୍ତି ଏବଂ ରତ୍ନଭଣ୍ଡାର ଖୋଲାଯାଉନି, ଚାବିକାଠି ହଜିଛି ନାଁରେ ସମୟ ଗଡ଼ାଯାଉଛି। ଏବଂ ଏଠି ଗୋଟେ ତାମିଲ ଜଇଁ ଏ ରାଜ୍ୟର ସମସ୍ତ କ୍ଷମତାର ଅଧିକାରୀ ହେଇ ସମସ୍ତ ସମ୍ପତ୍ତିକୁ ଦଖଲ କରିବା ପାଇଁ ଯାଉଛି। ଯେହେତୁ ନବୀନ ପଟ୍ଟନାୟକ ଭଳି ଜଣେ ଅର୍ବାଚୀନ, ମାଟି ମଣିଷକୁ ବୁଝୁନଥିବା, ଚାଷବାସ ଲୋକଙ୍କୁ ଭେଟୁନଥିବା, ଓଡ଼ିଶାକୁ ଚିହ୍ନି ନଥିବା, ଓଡ଼ିଶାର ମାଟି ପାଣି ପବନକୁ ଜାଣିନଥିବା, ଐତିହ୍ୟ ସଂସ୍କୃତି ପରମ୍ପରା ଇଏକୁ ଜାଣିନଥିବା, ଭାଷା ଜାଣିନଥିବା ଅପଦାର୍ଥ ମୁଖ୍ୟମନ୍ତ୍ରୀ ପାଇଁ ଆଜି
ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଆଜି ସାରା ଓଡ଼ିଶାରେ ପ୍ରତି ବ୍ଲକରେ ଏହି ସଂକୀର୍ତ୍ତନ ସମାରୋହ କରିବା ପାଇଁ ଆମକୁ ଦିଆହେଇଛି, ନିର୍ଦ୍ଦେଶ ଆସିଛି। ଏଠି ହେଉଛି ଭାବର, ଆବେଗର ଏବଂ ବିଶ୍ୱାସର, ଆସ୍ଥା ଭରସାର କଥା। 4.5 କୋଟି ଓଡ଼ିଆଙ୍କ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଆସ୍ଥାର ଦେବତା, ବିଶ୍ୱାସର ଦେବତା, ଭରସାର ଦେବତା। ତାଙ୍କୁ ଭରସା କରିକି ସାରା ଓଡ଼ିଶା ଚାଲିଛି। ଆଜି ଯଦି ଆମେ ଆମର ପରିଚୟ ପାଉଛୁ ସାରା ବିଶ୍ୱରେ, କେବଳ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ଆମେ ସାରା ବିଶ୍ୱରେ ଓଡ଼ିଆ ବୋଲି ପରିଚୟ ପାଉଛୁ। ତାଙ୍କ ପାଖକୁ ଯିବା ପାଇଁ ଯଦି ଆପଣ ବିଜେଡ଼ି ସରକାର ଆମକୁ ଆକଟ କରିବ, ସିଏ ହେଉଛନ୍ତି ଭାବର ଠାକୁର। ନିଜ ଭିତରେ ଆମେ କଥା ହେବୁ, ଭଗବାନଙ୍କ ପାଖରେ ପହଞ୍ଚିବୁ, ଆମ ମନର କଥା କହିବୁ। ତାଙ୍କ ପାଇଁ ଯଦି ସାହାଣ ଖୋଲିବାକୁ ଆମକୁ ଲାଗିବ, ଠିଆ ହେବୁ 2 ଘଣ୍ଟା 3 ଘଣ୍ଟା ପରେ ପହଞ୍ଚୁଛନ୍ତି। ବୁଢ଼ୀ ଲୋକ, ବୁଢ଼ା ଲୋକମାନେ ଯାଇପାରୁନାହାନ୍ତି। କାର୍ତ୍ତିକ ମାସରେ ହବିଶାଳୀମାନେ ଯିବାକୁ ଚେଷ୍ଟା କଲେ ବି ଲୋକମାନେ
ସରକାର କହୁଛନ୍ତି ଆରେ ଶୃଙ୍ଖଳା ପାଇଁ କାର୍ଯ୍ୟ ବ୍ୟବସ୍ଥା କରିଛନ୍ତି।
ଆରେ ଶୃଙ୍ଖଳା ପାଇଁ ଯଦି କରିଛ, ଆମେ କବାଟ ଚାରିପଟେ ଖୋଲିକି ଯେମିତି ସହଜ ସରଳରେ ଲୋକ ଯାଇପାରିବେ ସେମିତି ବ୍ୟବସ୍ଥା କର। ତୁମେ ଗୋଟେ ପଟ କରିକି ଛିଡ଼ା କରିଦେଉଛ ଲୋକଙ୍କୁ। ଇଏ ହେଉଛି 5T। ଆରେ 5T ନାଁରେ କାହିଁକି ଆପଣ ଲୁଟୁଛନ୍ତି? ସାରା ଓଡ଼ିଶାକୁ 5T ନାଁରେ ଲୁଟି ଚାଲିଲେଣି। ଜଗନ୍ନାଥ ମହାପ୍ରଭୁଙ୍କୁ ବି ଆପଣ ଲୁଟିଲେଣି, ଖଣିକୁ ଖାଇଲେଣି, ରତ୍ନ ଭଣ୍ଡାର ଚାବିକୁ କେଉଁଠି ହଜେଇ ଦେଲେଣି, ରତ୍ନ ଭଣ୍ଡାର ଚାବି ମିଳୁନି। ଗଜପତି ମହାରାଜାଙ୍କଠୁ ଆରମ୍ଭ କରି କପିଳେନ୍ଦ୍ରଙ୍କଠୁ ଆରମ୍ଭ କରି ଯେତେ ଯେତେ ସମ୍ପତ୍ତି ରହିଛି ସାର୍, ତାଲିକା ଆଜି ପର୍ଯ୍ୟନ୍ତ ମିଳୁନି। ଏ ଦୁଃଖ ପରିତାପର ବିଷୟ। ତାଙ୍କ ଜମିକୁ ଖାଇଗଲେଣି ଆଗେ, ଓଡ଼ିଶାକୁ ଖାଇଲେ, ଖାଇଲେ ଖଣି ଖାଇଲେ, ପାଣି ଖାଇଲେ, ସବୁ ଖାଇଲେ। ସାରା ଜଗନ୍ନାଥ ମହାପ୍ରଭୁଙ୍କର ଜମିକୁ ଖାଇଯିବେ? ଇଏ କେବେ ବି ଜଗନ୍ନାଥ ମହାପ୍ରଭୁ ସହିବେନି। 4.5 କୋଟି ଓଡ଼ିଆଙ୍କର ଭାବର କଥା, ଆକୁ ସହିବେନି। 24ରେ ନିଶ୍ଚୟ ଜଗନ୍ନାଥ ମହାପ୍ରଭୁ ସ୍ୱୟଂ ଆସିବେ ଆପଣମାନଙ୍କୁ ଜବାବ ଦେବା।
Bureau report, Utkal 24 news, ବାଲେଶ୍ଵର।